ଏଥର ଦ୍ବନ୍ଦ୍ବରେ ଦ୍ବନ୍ଦ୍ବରେ ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ବନ୍ଧାକୁ ନେଇ ଦ୍ବନ୍ଦ୍ବ, ଚନ୍ଦ୍ରଗ୍ରହଣକୁ ନେଇ ବି ଶଙ୍କା। କେଉଁଦିନ ବାନ୍ଧିବେ ରାକ୍ଷୀ? 27 ନା 28 ତାରିଖ ରାକ୍ଷୀ ପୂର୍ଣ୍ଣିମା? ଜ୍ୟୋତିର୍ବିଦ ଓ ପଞ୍ଜିକାରଙ୍କ ମତରେ ଅଗଷ୍ଟ 27 ତାରିଖ ସକାଳ 9ଟା 7ରୁ ପୂର୍ଣ୍ଣିମା ତିଥି। ଏହି ସମୟ ମଧ୍ୟରେ ସାଧାରଣ ଲୋକେ ରକ୍ଷାବନ୍ଧନ କାର୍ଯ୍ୟ କରିପାରିବେ, ଯାହାକି 28 ତାରିଖ ସକାଳ 9ଟା 45 ପର୍ଯ୍ୟନ୍ତ ପୂର୍ଣ୍ଣିମା ତିଥି ରହିଛି। ତେଣୁ 27 ଓ 28 ତାରିଖ 2 ଦିନ ପୂର୍ଣ୍ଣିମା ତିଥି ରହିଥିବାରୁ ଗହ୍ମା ପୂର୍ଣ୍ଣିମାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ସାଧାରଣ ଲୋକେ ନିଜ ଘରେ ରକ୍ଷାବନ୍ଧନ ସହ ପ୍ରଭୁ ବଳଭଦ୍ରଙ୍କ ଜନ୍ମଦିନ ନୀତି ପାଳନ କରିପାରିବେ।
ଯେହେତୁ 28 ତାରିଖ ଦିନ ପୂର୍ଣ୍ଣିମା ତିଥି ଉଦୟ ସମୟରେ, ଅର୍ଥାତ୍ ସୂର୍ଯ୍ୟ ଉଦୟ ସମୟରେ ରହୁଛି ଏବଂ ତାପରେ ସକାଳ 9ଟା 48 ମିନିଟ୍ ବ୍ୟାପୀ ପର୍ଯ୍ୟନ୍ତ ରହୁଛି, ତେଣୁ ବିନା ଦ୍ୱନ୍ଦ୍ୱରେ ଆମେ 28 ତାରିଖ ଦିନକୁ ହିଁ ପୂର୍ଣ୍ଣିମା ତିଥି ହିସାବରେ ପାଳନ କରିବା ଏବଂ ଯେଉଁ ରକ୍ଷାବନ୍ଧନ ମଧ୍ୟ ସେଇ ସୂର୍ଯ୍ୟ ଉଦୟ ଠାରୁ ନେଇକରି 9ଟା 48 ମିନିଟ୍ ଭିତରେ ହିଁ ରକ୍ଷାବନ୍ଧନର ଆମର ଯାହା ସବୁ ନୀତି ରହିଛି, ଆମେ ସେଇ ସମୟରେ କରିଦେବା।
ଜ୍ୟୋତିର୍ବିଦଙ୍କ କହିବା କଥା, 27 ତାରିଖରେ ସାଧାରଣ ଲୋକେ ରକ୍ଷାବନ୍ଧନ ପାଳନ କରିପାରିବେ। ଶ୍ରୀମନ୍ଦିରରେ 28 ତାରିଖରେ ଗହ୍ମା ପୂର୍ଣ୍ଣିମା ସହ ବଳଭଦ୍ର ଜନ୍ମନୀତି ଓ ଶ୍ରୀଜୀଉମାନେ ରାକ୍ଷୀ ପରିଧାନ କରିବା ନେଇ ପାଞ୍ଜିରେ ଉଲ୍ଲେଖ ରହିଛି। ତେଣୁ ଶ୍ରୀମନ୍ଦିରରେ 28 ତାରିଖରେ ରକ୍ଷାବନ୍ଧନ ନୀତି ଅନୁଷ୍ଠିତ ହେବ ଏବଂ ତା ସହ ଅଗଷ୍ଟ 28ରେ ଶ୍ରୀମନ୍ଦିରରେ ବଳଭଦ୍ର ଜନ୍ମ ଓ ସୁଦର୍ଶନଙ୍କ ଆଶ୍ରମ ବିଜେ ଓ ମହାପ୍ରଭୁଙ୍କ ରାକ୍ଷୀ ଲାଗି ନୀତି ରହିଛି। ରକ୍ଷାବନ୍ଧନ ହେଉଛି ଭାଇ ଭଉଣୀଙ୍କ ପବିତ୍ର ବନ୍ଧନ। ଏହି ପର୍ବରେ ଭଉଣୀମାନେ ସେମାନଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ସେମାନଙ୍କ ସୁଖ ଓ ଉନ୍ନତି ପାଇଁ ପ୍ରାର୍ଥନା କରନ୍ତି। ସବୁଠାରୁ ବଡ଼ କଥା ହେଉଛି, ଚଳିତ ବର୍ଷ ଶ୍ରାବଣ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ମଧ୍ୟ ଲାଗୁଛି। ଏହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିଛି। କେବେ ରାକ୍ଷୀ ବାନ୍ଧିବେ ସେ ନେଇ ଶଙ୍କା ଦେଖାଦେଇଛି। ହେଲେ ରକ୍ଷାବନ୍ଧନର ମୁଖ୍ୟ ତିଥି 28 ତାରିଖ, କାରଣ 28 ତାରିଖ ସାରା ଦିନ ଭଦ୍ରା ଅନୁପସ୍ଥିତ ରହିବ। 28 ତାରିଖ ଶୁକ୍ରବାର ଦିନ ଚନ୍ଦ୍ର ପ୍ରାୟ ସମ୍ପୂର୍ଣ୍ଣ ଭାବେ ପୃଥିବୀରେ ଛାୟା ପ୍ରବେଶ କରିବେ। ତଥାପି ଏହା ଏକ ଆଂଶିକ ଚନ୍ଦ୍ରଗ୍ରହଣ ହେବ ଓ ଏହାର ପ୍ରଭାବ ଭାରତରେ ଦୃଶ୍ୟମାନ ହେବ ନାହିଁ। ତେଣୁ ସୂତକ ଅବଧି ବୈଧ ହେବ ନାହିଁ। ତେଣୁ ଭାରତ ପାଇଁ ଚନ୍ଦ୍ରଗ୍ରହଣର ପ୍ରଭାବ କିଛି ବି ନାହିଁ। ତେଣୁ ନିର୍ଦ୍ୱନ୍ଦ୍ୱରେ 28 ତାରିଖ ଦିନ ଭଉଣୀଟିଏ ତା ଭାଇ ହାତରେ ରାକ୍ଷୀ ବାନ୍ଧିପାରିବ। Bureau report, OTV.